ଆଜିକାଲି ସମୟରେ ସମସ୍ତେ ଧାତୁର ବ୍ୟବହାର ଲାଗି ଭୁଲି ଯାଉଛନ୍ ଆଉ ପାସରି ଯାଉଛନ୍, କାରଣ ଯେ କେହି ବୁଝି ନାଇଁ ପାରବାର୍। ସମସ୍ତେ ସହର ମୁହାଁ ହେଇ ବସଲେନ ଆଉ ନୂଆ ଯୁଗର ହିସାବରେ ଚାଲିଚଲନ କରବାର୍ ଲାଗି ଚାଲି ବସଲେନ। କିନ୍ତୁ ଆମର ପୁରଖା ଲୋକମାନେ ଆମର ସେମାନେ କେନ୍ତା କରି ଆମର କଳା ପରମ୍ପରା ସଂସ୍କୃତି ଲାଗି ସେମାନେ ମୁନୁଷ ହେଇଥିଲେ, ସେ ଜିନିଷକେ କେହି ନାଇଁ ଦେଖବାର୍। ସମସ୍ତେ ଖାଲି ନୂଆ ଯୁଗର ହିସାବରେ ଚଲମୁ ବୋଲି ଭାବୁଛନ୍। ଟିକେ ଭାବି ଦେଖୁନ୍ ତ, ଆମର ପୁରଖା ପୁରୁଷ ମାନେ କେନ୍ତା କରି 100 ବରଷନୁ ଅଧିକା ବାଞ୍ଚୁଥିଲେ, ସେମାନେ କେନ୍ତା ବଲ ବକୁ ତାକର ଥିଲା। ସେମାନେ ଟିକେ ବେମାର ବୁମାର ହେଇଗଲେ କି ଆମର ବୈଦ ବୁଢ଼ାନିକେ ଯାଇକିରି ଟିକେ ଉଷ ଖାଇଦେଲେ ଠିକ ହେଇଯାଉଥିଲା। କିନ୍ତୁ ଇହାଜିନି 40ରୁ 50 ବର୍ଷ ବଞ୍ଚିବାରଟା ବି ସ୍ୱପ୍ନ ହେଇଗଲାନ। ସେଟା ବି ଆମେ ସବୁବେଲେ ହରମିଶା ଆମେ ଯାଉଛୁ ଡାକ୍ତରଖାନା, ମେଡିସିନ ଖାଉଛୁ, ସବୁ ଖାଉଛୁ, ଲେକିନ ଆମର ଦିହି ଠିକ ନା ହେବା। କାଁ ହେଲା ଯେ କାଁ କରି ନା ଆଘ ଆମର ପୁରଖା ପୁରୁଷ ମାନେ, କାରଣ ତାଙ୍କର ବାତାବରଣ ଆର୍ ତାଙ୍କର ଖାନା ପିନା ହିଁ ତାଙ୍କର ମୁଖ୍ୟ କାରଣ ଥିଲା। ସେମାନେ ମାଟିର ହାଣିଥି ରାନ୍ଧୁଥିଲେ ଆର୍ ପାତଲିଥି ଖାଉଥିଲେ। ସେଥିର୍ଲାଗି ତ ସେ ତାର ସୁନ୍ଦରତା ଆଉ ତାର ଔଷଧୀୟ ଗୁଣ ଆମେ କାହିଁ ପାଇ ନାଇଁ ପାରବାର୍। ଇ ଧାତୁର ଜିନିଷ ବ୍ୟବହାର କରୁଛୁ ସିନେ, ଇଟା ହିଁ ଆମର ଅନର୍ଥର ମୂଳ କାରଣ ହଉଛି। ସେ ମାଟିର ହାଣି, କୁପି, କଲସ ଆଉ ମାଠିଆର ସୁନ୍ଦରତା ଆମେ ଆଉ କାହିଁ ପାଏମା? ଏବେ ସମସ୍ତେ ଯାହି ଦେଖ ଦିଆଲି, ଆମର ଦିଆଲି ସମୟ ଆସିଲେ ସମସ୍ତେ ଦୀପ କାଞ୍ଚି ଜଲଉଥିଲେ, ଲେକିନ ଇହାଜିନି ଲିଚୁ ଲାଇଟ୍ ଆର୍ ମହମବତୀ ଜଲଉଛନ୍। ଟିକେ ଭାବି ଦେଖୁନ୍ ତ, ଆମର କୁମ୍ଭାର ମାନଙ୍କର ତାଙ୍କର କଥାଟା, ସେମାନେ କେନ୍ତା କରି ପେଟ ପୋଷୁଥିବେ, କେନ୍ତା କରି ତାଙ୍କର ପରିବାରକେ ଚଲଉଥିବେ। ଦାଦନ ଖଟି ଯାଉଛି ତ କିଏ କାହାର ଭୂତିଆ ହେଇକି କାମ କରୁଛି। ତେବେ ଆସୁନ୍ ଆମର କୁମ୍ଭାର ମାନଙ୍କର ମୁହଁନୁ ଶୁଣମା କିଛି କଥା। ଆଜ ଆମର ସାଙ୍ଗେ ଅଛନ୍ ଗୋଟେ କୁମ୍ଭାର ଭାଇ, ତାଙ୍କର ମୁହଁନୁ ଶୁଣମା ତାଙ୍କର କୁମ୍ଭାର ଜୀବନର କଥା। ଆପଣଙ୍କର ନାଁ କାଣା?
ଆଜ୍ଞା, ହରିହର ରଣା।
ଆଜ୍ଞା, ଆପଣ ଏଇ କୁମ୍ଭାର କାମ କେବେନୁ କରୁଛନ୍?
ଆଜ୍ଞା, 2000 କେତେ 21 ନା 2010ରୁ ଆରମ୍ଭ କଲି ଆଜ୍ଞା।
ଆଜ୍ଞା, ଆପଣ ଏଥିରେ ଆପଣଙ୍କର କୌଳିକ ବୃତ୍ତି କେନ୍ତା କାଣା ହଉଛି?
ଏବେ ରୋଜଗାର ମତର ଆମର କିଛି ନାହିଁ, ଆଉ ହେନ୍ତେ ହାଣ୍ଡି ମାଠିଆ ବନଉଥିଲୁ। ଏବେ ତ ରୋଜଗାର ଆମର ଡାଉନ୍ ହେଇଗଲା। ହାଣ୍ଡି ମାଠିଆ ଆଗ ଚଲୁଥିଲା, ଏବେ ତ ଗଞ୍ଜ ଡେକ୍ଚି ସବୁ ବ୍ୟବହାର କଲେ। ହେନ୍ତି ଆମେ ହାଣ୍ଡି ଶାନ୍ତି ଚଲୁଛୁ ଆଉ ବନ୍ଦ ଆଉ।
ଆଜ୍ଞା, ଆପଣଙ୍କର ଉତାରୁ ଆଉ ଆପଣଙ୍କର ପରିବାରର ଆପଣଙ୍କର ଯେନ୍ ଆସବାର ପିଢ଼ି ମାନେ କିଏ କିଏ ଏନ୍ତା କରବାର୍ ଲାଗି ଅଛନ୍ କି ନାଇଁ ନ?
ଆଉ ପିଲାମାନେ ଆଉ କରବାର୍ ତ କେହି ନାଇଁ ନା ହେନ୍ତା କରବା କାମ। ଏମିତି କାଠ ଝାଟି ମାଟି କାଠ କରବାର୍ ଲାଗି ଯାଉଛନ୍ ପିଲାମାନେ।
ଏବେ ଆପଣଙ୍କର ପରେ ଆପଣଙ୍କର ପରିବାରର ଆଉ ଯେନ୍ ଆଗାମୀ ପିଢ଼ି ଯେନ୍ ଆସୁଅଛନ୍, ସେମାନେ କିଏ କିଏ କରବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପୁଅ ଝିଅ କିଏ?
ଆଜ୍ଞା, ସେଟା ପିଲାମାନେ କରବାର୍ ଲାଗି ରୋଜଗାର ତ ଡାଉନ୍ ହେଲାନ, କରବାର୍ ଲାଗି ପିଲାମାନେ ଇଚ୍ଛା କରବାର୍ ମନ ନାହିଁ। ଏମିତିକିରି ବୁଲୁଛନ୍, ଆମେ ଏମିତିକିରି ଅଛନ୍ତି, କୁଲି ମଜୁରୀ କାମ କରବାର୍ ଲାଗି ଚାହୁଁଛନ୍, ଘରେ ବସିଛନ୍।
ଆପଣଙ୍କର ଏଇ ଯେନ୍ କୁମ୍ଭାର କାମର ବେପାରଟା ଯେନ୍ ଧୀରେ ଧୀରେ କମତେଲ ହେବାର୍କେ ଯାଉଛି, କମି କମି ଯାଉଛି, ସେ ତାର କାରଣ କାଣା?
ନାଇଁ ଚଲବାର୍ ଯୋଗୁରୁ କାଁ କର୍ମା ଆଉ, ପିଲାମାନେ କରବାର୍ ଲାଗି କିଏ ଆଉ ମନେ ମନେ ଅଛନ୍ କିଛି କରବାର୍ ଲାଗି କାମ କିଛି କରବାର୍ ଲାଗି, ଆଉ ସେମାନେ ପିଲାମାନେ କିଛି ଇଏ କରବାର୍ ନି, ଆଉ ବେକାରରେ ଅଛନ୍, ଘରେ ଅଛନ୍, କେନ୍ କାମ କୁଲି ମଜୁରୀରେ ଯାଉଛନ୍ କାମ କରି।
ଆପଣଙ୍କର ଏଇ କୁମ୍ଭାର କାମଟା କାଣା କଲେ ଫେର ଯେନ୍ତା ଆଗ ଚଲୁଥିଲା ଫେର ଏନ୍ତା ସଫଳତା ଦିଗକେ ଯାତା ଆଉ ଆମର କୁମ୍ଭାର କାମଟା ଆହୁରି ଆଗକେ ବଢତା?
ଆଉ ସାହାଯ୍ୟ କଲେ ତ ହେବା, ସରକାର ତ ସବୁ ଡାଉନ୍ କରିଦେଲେ ନା, ଆଉ କାଣା କରିବେ? ଆଉ ସରକାର କିଛି କୃଷି ଫେସିଲିଟି ଦେବାର କଥା, ଆଉ ଟଙ୍କା ରୋଜଗାରରେ କାଣା।
ଆପଣଙ୍କର ନାଁଟା କାଣା?
ରୁକ୍ମୀ ରଣା।
ଆଜ୍ଞା, ଆପଣ କେବେଠୁ ଏଇ କୁମ୍ଭାର କାମ କରି ବସିଲେନ?
ମୋର ଆଇଲା ଦିନ ଶାଶୁ ଶ୍ୱଶୁର ଥିଲା ଦିନୁ କରୁଛନ୍।
ଆଜ୍ଞା, ଆପଣ ଏଇ କୁମ୍ଭାର କାମ ଆପଣଙ୍କ ଘରେ କିଏ କିଏ କରସନ୍?
ଆମେ ଯେତିକି ପରିବାର ଅଛୁଁ ସମସ୍ତେ ମିଶି ମିଲି କରି କରୁଛୁ।
ଆଜ୍ଞା, ତ ଆପଣଙ୍କର ଘରେ ଆଉ ପୂର୍ବ ପିଢ଼ି ମାନେ ଯେନ୍ ମାନେ ଥିଲେ କେବେଠୁ ଆରମ୍ଭ କରିଛନ୍ ଏଇଟା?
କେତେ ଦିନ କରିଛନ୍ ଯେ ମୁଇଁ ବି ଜାନି ନାଇଁ ପାରେ। ଏନ ଯେନ୍ ଦିନୁ ବାପ ଅଜା ଥିଲା ବେଲୁ କରୁଛନ୍, ଆରୁ ଇହାଚିନି ଆମେ ବି ଯେତ୍କି ଜାନିଛୁ କରୁଛୁଁ।
ଆପଣଙ୍କର ଏଇ କୁମ୍ଭାର କାମଟା କେନ୍ତା, ମାନେ ଏଥିରେ ଠିକ ବ୍ୟବସାୟ ହଉଛେ କି ନା ହେବା?
ଇହାଦେ ତ ସବୁ ଗଞ୍ଜଗଲ୍ଟି ହେଲା, ପ୍ଲାଷ୍ଟିକ ହେଲା, ଏସବୁ ହେଲା ବେଳେ ଆମର ତ ସବୁ ଲୁକି ଯାଉଛେ।
ଆପଣଙ୍କର ଉତାରୁ ଆଉ ଆପଣଙ୍କର ପରିବାରର ଯେନ୍ ଆପଣଙ୍କର ପୁଅ ଝି କରବାର୍ ଲାଗି ଚାହୁଁଛନ୍ତି କି କେନ୍ତା?
ଆମର୍ ପିଲାମାନେ ଆର୍ କରବେ କେନ, ସେ ଏଇ ଦୀପ ଧୂପା ଟିକେ ବନଉଛନ୍ ଯେ ତିହାର ବାହାର କେ ଯେନ୍ଟା ଟିକେ ଚଲୁଛେ ହେତ୍କି ନ। ଆଉ ଏମାନେ ବି କରବାର୍ ଲାଗି ଆର୍ ପସନ୍ଦ ନାଇଁ କରବାର୍, ଧୀରେ ଧୀରେ ହେଇ କମି ଯାଉଛେ। ଆମେ ଥିବା ଯାଏ କର୍ମୁ ଯାହା ପାରମୁ, ଆର୍ ଆମେ ସରିଗଲେ ସରିଗଲା।
ସେମାନେ କରବେ କି ନାଇଁ ଯେ କାହିଁ ଜାନବ ଆରୁ।
ଏବେ ତ ଆମେ କୁମ୍ଭାର ମାନଙ୍କର ସାଙ୍ଗେ କଥା ହେଲା, ଏବେ ଗୋଟେ ଗ୍ରାହକ ସାଙ୍ଗେ ଆମେ କଥା ହେମା। ଆସୁନ୍, ଆପଣଙ୍କର ନାଁଟା କାଣା?
ସୁରେଶ ଚନ୍ଦ୍ର ନାୟକ।
ଆପଣ କାଣା ଘିନି ଆଇଛନ୍ ଏମିତି?
ମୁଁ ଦୀପ କିଣିବା ଲାଗି ଆସିଛି।
ଓହୋ, ଆଉ କାଣା କାଣା ଘିନବାର୍ ଲାଗି ଆଇଛନ୍ ଖାଲି ଦୀପ?
ନାଇଁ, ଖାଲି ଦୀପ।
ଓହୋ।
ନାଇଁ, ଆଗରୁ ହାଣ୍ଡିରେ ରୋଷେଇ କରୁଥିଲେ, ଆଜିକାଲି ତ ଆଉ ହାଣ୍ଡି କେହି ରୋଷେଇ ନାଇଁ କରବାର୍ ନା।
ଆଜ୍ଞା।
ଏଇ ଡେକ୍ଚି, ସିଲଭର ଆଉ ପିତ୍ତଳ ଏଇସବୁ ଜିନିଷରେ ବ୍ୟବହାର କରୁଛନ୍ତି, ଧାତୁ ଜିନିଷରେ। ତେଣୁ ଆଉ ହାଣ୍ଡିର ଚାହିଦା ନାହିଁ ଆଉ।
ଆପଣଙ୍କର ମତରେ ଆଉ କାଣା କଲେ କୁମ୍ଭାର ମାନଙ୍କର ଲାଗି ଉନ୍ନତି ଦିଗରେ ଲାଭବାନ ହେବେ ସେମାନେ ମାନେ?
ନାଇଁ, ଆଗରୁ ତ ହାଣ୍ଡିରେ ରୋଷେଇ କରୁଥିଲେ। ଆଜିକାଲି ସମୟ ବଦଳିଲାଣି, ଯୁଗ ବଦଳୁଛି, ସବୁ ବଦଳି ଯାଇଛି, ଯାହାଫଳରେ ଲୋକମାନେ ଡେକ୍ଚିରେ ରୋଷେଇ କରୁଛନ୍ତି।
ଆଜ୍ଞା।
ଯଦି ଯେମିତି ଆମର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେମିତି ହାଣ୍ଡି କୁଡ଼ିଆରେ ରୋଷେଇ ହଉଛି ଭଗବାନଙ୍କର, ସେଇଭଳିଆ ଯଦି ଆମେ ଭାବନ୍ତେ ଯେ ଆମେ ମଧ୍ୟ କିଛି ହାଣ୍ଡିରେ।
ନାଁଟା କାଣା?
ସୁଭାଷିନୀ ରଣା।
ଆପଣ ମାଟିର କାଣା କାଣା କରୁଛନ୍?
ମାଟିର ଦୀପ, କଳସ, ହାଣ୍ଡି, ପାତଲି।
ଆଉ କାଣା କାଣା ମାନେ ଆମର କୁମ୍ଭାର ଜିନିଷ ମାନେ ବଢବାର୍ ଲାଗି ଆପଣ କାଣା ଚାହିଁବେ?
ଆମରଟା
କୁମ୍ଭାର ଜିନିଷ ମାନେ ବଢ଼ବାର୍ ଲାଗି ଘିନଲେ ତ ବଢ଼ବା, ନାଇଁ ତ ଘିନବାର କେନ୍ ଆଡ଼ୁ ବଢ଼ବା? ଯଦି ଘିନା ନା କଲେ ବଢ଼ବା ବେଲେ ତ ଏବେ ତ ଘିନବାର୍ ନାଇଁ ଥିସି ବେଲେ କେନ୍ ଆଡ଼ୁ ବଢ଼ବା?
8984353439।
ହେଥିଲାଗି ନାଇଁ ବଢ଼ବା।
ଆପଣଙ୍କ ନାଁ କାଣା?
କିଛି ନୁହେଁ।
ଆଜ୍ଞା, ଆଗ କେନ୍ତା ଚଲୁଥିଲା ଆଉ ଇହାଦିନି ଆପଣ କୁମ୍ଭାର କାମଟା କେନ୍ତା ଚାଲୁଛି?
ଆଗଲି ତ ଚଲୁଥିଲା ରୋଜଗାର ଯେ ଖାଇ ପିଇ ନାଇଁ ପାରୁଥିଲୁ, ଡାଲ ଦସନା ବୋହି ନାଇଁ ପାରୁଥିଲୁ। ଇହାଚିନି ତ ରୋଜଗାର ବୁଡ଼ି ଗଲାନ, ଆର୍ କାଣା ବସିଛୁଁ ବେକାର। ସବେ ଗୁଟେ ଗୁଟେ ବନଉଛନ୍ ଆର୍ ବିକୁଛୁଁ।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ଗୀତାଞ୍ଜଳି ରଣା।
ଆପଣଙ୍କର ଏଇ ଯେନ୍ ବ୍ୟବସାୟଟା ଚାଲୁଛି, ଆପଣଙ୍କୁ କାଣା ଲାଗୁଛି, ଆଗକେ ବିକାଶ ହେବା କି ତାର ଅବନତି ହେବା ବୋଲି ଭାବୁଛନ୍?
ଆଗର ଭଳିଆ ଯଦି ଚଲୁଥିତା କି କରୁଥିତା, ସମସ୍ତେ ଯଦି ଗୋଟେ ଗୋଟେ ଘିନୁଥିତେ ବେଲେ ବି ହେତା। ଏବେ ତ କେହି କିଛି ଘିନବାର୍ ନାଇଁ। ଦୀପ ଯୁଡ଼େ ନେବେ ପୂଜା ଟାଇମ୍ରେ, ବାକି ଟାଇମ୍ରେ ବସିଛୁଁ, କିଛି କାମ କରବାର୍ ନାହିଁ।
ଆଜ୍ଞା।
ଯେ ଯେନ୍ତା ମଜୁରୀ ମୁଜୁରା ଏଟା ସେଟା କରି ଚଲୁଛୁଁ। ସରକାର ବି ତ କିଛି ସହାୟତା ଦେବାର୍ ନାହିଁ। ସବୁ ରୋଜଗାର ମାନଙ୍କୁ ଦଉଛେ, ଆମକୁ ତ କୁମ୍ଭାର ମାନଙ୍କୁ କିଛି ବି ଦେବାର୍ ନାହିଁ। କିଛି କିଛି ଦେତା ବେଲେ ଆମର ତା ବି କିଛି ବି ବିଜନେସ୍ କରିକିରି ଚଲି ପାରତୁ। ଏବେ ତ କିଛି ନାଇଁ ଦେବାର୍ ଆମକୁ। ବାକି ସମସ୍ତଙ୍କୁ ସରକାର ଦଉଛେ, ଲେକିନ୍ ଆମର କୁମ୍ଭାର ମାନଙ୍କୁ କିଛି ବି ନାଇଁ ଦେବାର୍।
ଆଜ୍ଞା, କାଣା କଲେ ଆଉ ଫେର ଆଗର ଯେନ୍ତା ବିକ୍ରି ବ୍ୟବସାୟ ସବୁ ହଉଥିଲା, ଫେର ହେନ୍ତା ଆଗ ଯେନ୍ତା ହେତା ବୋଲି ଭାବୁଛନ୍?
ଆଗ ଯେନ୍ତା ଘିନୁଥିଲେ ସମସ୍ତେ, ଯଦି ଯେନ୍ତା ଗୋଟେ ଗୋଟେ ଘିନତେ କଣ ଦେଖି ଯେନ୍ତା ଅଧା ଘିନିକରି ହାଣ୍ଡି ଅଧା ଯଦି ବେପାର କରତେ, ରନ୍ଧା ବଢ଼ା କରତେ, ଯେନ୍ତା ଆଗ ଯେନ୍ତା ଚୁଲା କାଠ ଚୁଲି ଇଏ ରାନ୍ଧୁଥିଲେ ହାଣ୍ଡିରେ, ସେନ୍ତା ଯଦି ରାନ୍ଧତେ। ଏବେ ତ ଗ୍ୟାସ୍ ହେଲା, ବନ୍ଦ ଡେକ୍ଚିରେ ରାନ୍ଧୁଛନ୍, ଆଉ ହାଣ୍ଡିରେ କିଏ ପଚାରୁଛି?
ଆପଣମାନେ ତ ଶୁଣିଲେ ଆମର କୁମ୍ଭାର ମାନଙ୍କର କଥା। ଆମେ ଧାତୁର ଜିନିଷ ବ୍ୟବହାର କରିବା ଠିକ ହେ, କିନ୍ତୁ ଆମର କଳା ସଂସ୍କୃତି ପରମ୍ପରାକେ ବି ଭୁଲି ଯିବାଟା ବି ତ ଭୁଲ ହେ ନା। ଆମେ ସେଟାକେ ବି ନଜରରେ ରଖିକରି ଆମେ ଯେନ୍ତା ଧାତୁର ଜିନିଷ ବ୍ୟବହାର କରୁଛୁ, ହେନ୍ତା ମାଟିର ଜିନିଷ ଗୁଟେ ଗୁଟେ ଯଦି ଆମେ ସମସ୍ତେ ବ୍ୟବହାର କରତା ବେଲେ ତାଙ୍କର ଉନ୍ନତି ବହୁତ ହେତା ବୋଲି ଆମକୁ ଲାଗୁଛି। ବୁର୍ଲା ମଝିପାଲି କୁମ୍ଭାରପଡ଼ାନୁ ମୁଇଁ ପୂଜା ପରମିତା ସାହୁ, SBN news.